ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ନେହେରୁ ଯୁବ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଯୁବ ଉତ୍ସବରେ ଜିଲ୍ଲାର 15ରୁ 29 ବର୍ଷୀୟ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ପୂର୍ବାହ୍ନରେ ନେହେରୁ ଯୁବକେନ୍ଦ୍ରର ଅଧିକାରୀ ଶ୍ରୀ ନିଖିଲ କୋକୁଲାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ କୁମାର ରାଉତ ବିଜ୍ଞାନ ମେଳା ଓ ଯୁବ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଯୁବ ଉତ୍ସବ ମାଧ୍ୟମରେ ଯୁବକ ଯୁବତୀମାନଙ୍କର ପ୍ରତିଭା ବିକଶିତ ହୋଇପାରିବ। ଜିଲ୍ଲା, ରାଜ୍ୟ ତଥା ଜାତୀୟ ସ୍ତରୀୟ ଯୁବ ଉତ୍ସବରେ କୃତିତ୍ୱ ହାସଲ କରି ଜଗତସିଂହପୁର ଜିଲ୍ଲାକୁ ଗୌରବାନ୍ୱିତ କରିବାକୁ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଉଦ୍ଯାପନୀ ସମାରୋହ ଏବଂ କୃତି ପ୍ରତିଯୋଗୀମାନଙ୍କୁ ଉଦ୍ଯାପନୀ ସନ୍ଧ୍ୟାର ଅତିଥିମାନେ ପୁରସ୍କୃତ କରିବା ସହିତ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ 6 ଜଣ ଏକକ ପ୍ରତିଯୋଗୀ, ଦୁଇଟି ସାଂସ୍କୃତିକ ଦଳ ଜିଲ୍ଲାରୁ ମନୋନୀତ ହୋଇ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି ଉତ୍ସବରେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟରୁ ଆସିଥିବା ଯୁବ ପ୍ରତିଭା, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ ତଥା ଆଇନଜୀବୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ନେହେରୁ ଯୁବ କେନ୍ଦ୍ର ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମିଳିତ ଉଦ୍ୟମରେ ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ଆପଣ ଦେଖୁଛନ୍ତି, ତାହା ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ କଲେଜ, ସ୍କୁଲ ସବୁ ଜାଗାରୁ ପିଲାମାନଙ୍କୁ ସେମାନେ ଡାକି ଆଉ ସମସ୍ତଙ୍କର କଳା ପ୍ରଦର୍ଶନ କରିବା ସହିତ ସାଇନ୍ସ ଏକ୍ଜିବିସନ୍ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଏ ଏକ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ପିଲାମାନଙ୍କର ଉତ୍ସାହିତ କରିବା, ଆଗକୁ ବଢ଼ିବା ଏବଂ ଜିଲ୍ଲା ସ୍ତରରୁ ଏବଂ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏବଂ ଭାରତବର୍ଷର ଶେଷ ସ୍ତର ପର୍ଯ୍ୟନ୍ତ ଆକୁ ନେଇକି ପହଞ୍ଚାଇବା ଏକ ଉଦ୍ୟମ ଜାରି ରହିଛି। ଆକୁ ନେହେରୁ ଯୁବ କେନ୍ଦ୍ର ଯେହେତୁ ୟାକୁ ମ୍ୟାନେଜ କରୁଛି ଏବଂ କାର୍ଯ୍ୟକ୍ରମ ଆରମ୍ଭ କରିଛି, ତାକୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କର ସମର୍ଥନ ରହିଛି ଏବଂ ଆମେ ସମସ୍ତେ ସେଥିପାଇଁ ଖୁସି ଆଉ ଉତ୍ସାହିତ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।